ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କାମାକ୍ଷାନଗରରେ ଆରମ୍ଭ ହୋଇଛି ମିଲେଟ୍ସ ମିଶନର ମାଣ୍ଡିଆ ମଣ୍ଡି। ପ୍ରାଥମିକ ପର୍ଯ୍ୟାୟରେ 500 କ୍ୱିଣ୍ଟାଲ ମାଣ୍ଡିଆ ଗ୍ରହଣ କରାଯାଇଛି। ଆଗାମୀ ବର୍ଷ 1000 କ୍ୱିଣ୍ଟାଲ ଉତ୍ପାଦନ ଆଶା ରଖାଯାଇଛି। ତେବେ ଜିଲ୍ଲାରେ ମୋଟ 8 ଗୋଟି ଜିଲ୍ଲା ମଧ୍ୟରୁ 5 ଗୋଟି ଜିଲ୍ଲାରେ ମାଣ୍ଡିଆ ଚାଷର ଉତ୍ପାଦନ ହୋଇଛି। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଜିଲ୍ଲାରେ ମାଣ୍ଡିଆ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ତେବେ କାମାକ୍ଷାନଗର ସେବା ସମବାୟ ସମିତିଠାରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏନେଇ ମାଣ୍ଡିଆ ଉପଯୋଗିତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ମିଲେଟ୍ସ ମିଶନର ସମସ୍ତ ସଦସ୍ୟ ଓ ସଦସ୍ୟା ଏବଂ ଚାଷୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି। ମା ମଝିଘରିଆଣୀ ବିରାଜମାନ ହେଲେ ନୂତନ ମନ୍ଦିରରେ। କୋଲନରା ସଦରରେ ମା ମଝିଘରିଆଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସୂଚନା ଅନୁସାରେ ମାଙ୍କ ସହିତ ନୂତନ ମନ୍ଦିରର ଶୋଭା ବଢ଼ାଇଛନ୍ତି। ମନ୍ଦିରର ଚାରିପାର୍ଶ୍ୱରେ ଦେବାଦେବୀଙ୍କ ବିଗ୍ରହ, ନବଗ୍ରହ, ମା ଦୁର୍ଗା, ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କ ପାଦପଦ୍ମ, ଜୟା ବିଜୟା, ବରାହ ନୃସିଂହ ଦେବ ଆଦି ବିଗ୍ରହମାନ ସ୍ଥାପନ କରାଯାଇଛି। ଗତ ଫେବୃଆରୀ 25ରୁ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲେ। ଅତି ଉତ୍ସାହର ସହ ଶତାଧିକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। 4 ଦିନ ଧରି ଚାଲିଥିବା ବେଳେ ଆଖପାଖ ଅଞ୍ଚଳରୁ ବହୁ ପୂଜକମାନେ ଯୋଗଦେଇ ବହୁ ଆଡମ୍ବର ସହିତ ସମାପନ କରିଥିଲେ। ମନ୍ଦିରରେ ସମସ୍ତ ଦେବାଦେବୀ ବିରାଜମାନ ପରେ ସ୍ଥାନୀୟ ଲୋକଙ୍କ ସମେତ ଆଖପାଖ ଗାଁର ଲୋକ ମାଙ୍କର ଦର୍ଶନ ନିମନ୍ତେ ପହଞ୍ଚି ପୂଜା କରିବା ସହ ଆଶିଷ ଗ୍ରହଣ କରିଥିଲେ। କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।